ଗତକାଲି ରାତି 11 ଭିତରେ ତିନି ଜଣ ଦୁର୍ବୃତ୍ତ ଲଙ୍କାଗୁଣ୍ଡ ସ୍ପ୍ରେ ଓ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ବାସୁଦେବପୁର ପଞ୍ଚାୟତର ବରଅଠା କୋଡୁକୋଲ ରାସ୍ତାରେ। ରବୀନ୍ଦ୍ର ସାହୁ କୌଟୁକୋଲଠାରେ ଶୁଭମ ମେଡିକାଲ ଷ୍ଟୋର ଔଷଧ ଦୋକାନରୁ ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ପିଛା କରି ତାଙ୍କୁ ଅଟକାଇ ଲଙ୍କା ଗୁଣ୍ଡ ଓ ସ୍ପ୍ରେ ପକାଇବା ସହ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର। ତେବେ ଏଭଳି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ରବୀନ୍ଦ୍ର ସାହୁ। ବଡ଼ କଥା ହେଉଛି କି ବଡ଼ଚଣା ଓ ମାହାଙ୍ଗା ଥାନାର ସୀମାବର୍ତ୍ତୀ ସ୍ଥାନ ହୋଇଥିବାରୁ ଦୁର୍ବୃତ୍ତମାନେ ଡକାୟତ କରିବାକୁ ପଛାଉନାହାନ୍ତି। ତେବେ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ସହ ଏହି ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଜ୍ଞାନରଞ୍ଜନ। ମୋ ବଡ଼ ଭାଇ କାଲି ଦୋକାନ ବନ୍ଦ କରି ଆସୁଥିଲେ, କଉଡ଼କୋଲ ଛକରୁ ଦୋକାନ ବନ୍ଦ କରି ଆସୁଥିଲେ ବରଠା। ସେ ବାଟରେ ଦୁର୍ବୃତ୍ତମାନେ ତିନି ଜଣ ଆସି ଭାଇଙ୍କ ଉପରେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଥିଲେ, ବନ୍ଧୁକ ବି ଦେଖାଇଥିଲେ। ବନ୍ଧୁକ ଦେଖାଇ ଦୁଇଟି ସୁନା ମୁଦି ନେଇଯାଇଛନ୍ତି ଆଉ 28-30 ହଜାର ଟଙ୍କା କ୍ୟାସ୍ ଥିଲା, ସେ ଦୋକାନ ପଇସା ଥିଲା, ସେ ନେଇଯାଇଛନ୍ତି ସବୁ ଛଡ଼େଇକି।
ଆଚ୍ଛା, କଣ ଚାହୁଁଛନ୍ତି? ଏ ଯୋଉ ଘଟଣା କେବେ ଘଟିଥିଲା ଆପଣଙ୍କ ଅଞ୍ଚଳରେ?
ଏ ଅଞ୍ଚଳରେ ଆଗରୁ ତ କେବେ ହେଇଥିବ, ଏଇ ବର୍ଷେ 2 ବର୍ଷ ଭିତରେ କିଛି ହେଇନଥିଲା, କିନ୍ତୁ ପ୍ରଥମ ଏଇଟା ହେଲା। ଏଇଟା
ଏଭଳି ଘଟଣାକୁ ନେଇକି ଆପଣ କଣ ଗ୍ରାମବାସୀ ହିସାବରେ କଣ ଚାହୁଁଛନ୍ତି?
ଆମେ ତ ସବୁବେଳେ ଏଇପଟେ ଯିବା ଆସିବା କରୁଛୁ, ରାତିରେ ବି ଯିବା ଆସିବା କରୁଛୁ। ଏମିତି ଯଦି ହବ, ନିଶ୍ଚିନ୍ତ ଆମକୁ ଭୟ ଲାଗିଲାଣି ଏସବୁ ଜିନିଷ। ଆଉ ଆମକୁ ଟିକେ ପୋଲିସ ପ୍ରଶାସନ ଏ ବିଷୟରେ ଟିକେ ତତ୍ପର ହୁଅନ୍ତୁ, ଟିକେ ତଦନ୍ତ କରନ୍ତୁ, ଭାଇଙ୍କୁ ଟିକେ ନ୍ୟାୟ ମିଳୁ। ଆଜ୍ଞା, ପୋଲିସ ପେଟ୍ରୋଲିଂ ବି ଏଠି କରାଯାଉ। ଏସବୁ ପୋଲିସ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆମେ କେମିତି ନ୍ୟାୟ ପାଇବୁ, ଆମକୁ ଟିକେ ନ୍ୟାୟ ମିଳୁ, ଆମେ ଚାହୁଁଛୁ ପ୍ରଶାସନ ତରଫରୁ।
ପରେଶ କୁମାର ପଣ୍ଡା, ବରଠାରୁ ବିଲଙ୍ଗ କରେ। କାଲି ରାତିରେ ପ୍ରାୟ 10:30 ହେବ, ଆମ ବଡ଼ ଭାଇ ଆସୁଥିଲେ ତାଙ୍କ ଦୋକାନ ବନ୍ଦ କରି। ଠିକ୍ 10:30 ହେବ, ଦୁର୍ବୃତ୍ତମାନେ ଆସି ବନ୍ଧୁକ ଆଉ ଲଙ୍କାଗୁଣ୍ଡ ସ୍ପ୍ରେ ଦେଖେଇ ପୁରା ଆଖିରେ ଲଙ୍କାଗୁଣ୍ଡ ମାରିଛନ୍ତି, ସ୍ପ୍ରେ ମାରିଛନ୍ତି, ବନ୍ଧୁକ ଦେଖେଇଛନ୍ତି, କହିଲେ ମାରିଦେବୁ ସେ। ଆଉ ମୁଦି, ଚେନ୍, ଆମର ମୋବାଇଲ, କ୍ୟାସ୍ ଥିଲା 30,000ରୁ 32,000 ଟଙ୍କା, ତାକୁ ନେଇଯାଇଛନ୍ତି ଆଉ ମରଣାନ୍ତକ ଆକ୍ରମଣ କରିଛନ୍ତି ଆଉ ମାରିଛନ୍ତି ବି। ମୁହଁରେ ଗୋଟେ ଦାଗ ଅଛି, ସ୍ପଟ, ବନ୍ଧୁକ ମୁନରେ ମାରିଛନ୍ତି ଆଉ ମାରି ଦେଇଥାନ୍ତେ, ପୁରା ଜୀବନରୁ ମାରି ଦେଇଥାନ୍ତେ। ଏହିପରି ଭାବରେ ଯଦି ରାତିରେ ଏଠି ହବ, ଆମର ଗାଁର ପାଖରେ ଏନ୍ଏଚ୍କୁ ରାସ୍ତା ଲାଗିଛି, ଆଉ ସାଧାରଣ ଲୋକ କିପରି ଭାବରେ ସୁରକ୍ଷିତ ପାଇବେ ଏଠି? ଆମର ପୋଲିସ ପ୍ରଶାସନକୁ ଏତିକି ଦାବି ରହିବ। ଆମର ବିଶ୍ୱାସ ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆମକୁ ନ୍ୟାୟ ମିଳିବ। ତଥାପି ଆମେ କହୁଛୁ, କିପରି ଭାବରେ ଏଠି ପେଟ୍ରୋଲିଂ ହେବ, ସେ ହିସାବରେ ପୋଲିସ ପ୍ରଶାସନ ଟିକେ ଗୁରୁତ୍ୱ ଦେଲେ ଭଲ ହେବ।
ମୁଁ ରବୀନ୍ଦ୍ର କୁମାର ସାହୁ, ମୁଁ ଶୁଭ ମେଡ଼ିକାଲ ଷ୍ଟୋର ଓନର୍। ମୁଁ କାଲି ରାତି 10ଟାରୁ 10ଟା 40ରୁ 11ଟା ଭିତରେ ଫେରୁଥିବା ସମୟରେ ମୋତେ ତିନି ଜଣ ଦୁର୍ବୃତ୍ତ ବରଠା ଆଉ ଆମର କଉଡ଼ଖୋଲା ରାସ୍ତା ମଝିରେ ପିଚୁ ଫ୍ୟାକ୍ଟ୍ରି ଜଷ୍ଟ ଆଗକୁ ପୁଟି ଫ୍ୟାକ୍ଟ୍ରି ଆଗରେ ମୋତେ ଅଟକାଇ ଦେଲେ। ଆଗରେ ଅଟକାଇ ଦେଇ ମୋ ଆଖିରେ ଲଙ୍କାଗୁଣ୍ଡ ପକାଇ ମୋତେ ଗୋଟେ ସ୍ପ୍ରେ ମାରି ମୋତେ ଦୁଇ ଜଣ ଧରିଦେଇ ମୋ ଆଖିରେ ମାରିକିନା ମୋତେ ବନ୍ଧୁକ ଦେଖାଇ ମୋଠୁ ଜବରଦସ୍ତ ସବୁ ଜିନିଷ ଛଡ଼େଇ ନେଇଗଲେ। ମୋବାଇଲ ନେଇଗଲେ, ମୋ ପାଖରେ ପଇସା ଥିଲା, ବିଜନେସ୍ କରି ଆସିଥିଲି, ତାଠୁ ନେଇଗଲେ। ତା ସହିତ ମୋ ହାତରେ ଦୁଇଟା ରିଙ୍ଗ ଥିଲା, ତାକୁ ବି ନେଇଗଲେ। ମୋ ବେକରେ ବି ରିଙ୍ଗ, ମାନେ ଚେନ୍ ଖୋଜିକିନା ମୋତେ ଛିଡ଼ି ଛାଡ଼ି ଦେଲେ। ମୋତେ ମାରିକିନା ପକେଇ ଦେଇ ମୋଠୁ ଜବରଦସ୍ତ ସବୁ ନେଇକରି ମୋତେ, ମୁଁ ପଡ଼ିଛି, ମୋଠୁ ନେଇ ଛଡ଼ି ପଳେଇଗଲେ।
କେତେ ଟଙ୍କା ହବ? କେତେ ଟଙ୍କା?
ଟଙ୍କା 28,300 ପାଖାପାଖି ଟଙ୍କା ହବ ଥିଲା।
ସୁନା ଚେନ୍ କେତେ ଟଙ୍କା?
ସୁନା ଚେନ୍ ନଥିଲା, ଦୁଇଟା ରିଙ୍ଗ ଥିଲା ମୋର।
ମୁଦି?
ମୁଦି ଦୁଇଟା ଥିଲା।
କେତେ ଟଙ୍କା ହବ?
ମୁଦି ଦୁଇଟା ପ୍ରାୟ 1.5 ଲକ୍ଷ ପାଖାପାଖି ଟଙ୍କା ହବ।
ଆଚ୍ଛା, ସେ କଣ କେଇ ଜଣ ଆସିଲେ, କେମିତି?
ତିନି ଜଣ ଆସି ମୋ ଆସିକିନା ମୋ ଆଗରେ ଗାଡ଼ିଟାକୁ ଅଟକାଇ ଦେଲେ। ଅଟକାଇ ଦେଇ ମୋ ଗାଡ଼ିରେ ବାଡ଼ି ଦେଇ ଅଟକାଇ ଦେଇକିନା ମୋଠୁ ଧରିଦେଲେ ମୋତେ। ହଠାତ୍ ଲଙ୍କା ଗୁଣ୍ଡ ମୋତେ ଛାଡ଼ିଦେଲେ।
ଏଫଆଇଆର ଦିଆ ହେଲାଣି?
ହଁ, ଏଫଆଇଆର ଦେଇକିନା ଆସିଛି ଆଜ୍ଞା।
କଣ କହୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ପୋଲିସ ପ୍ରଶାସନ ଉପରେ ମୋର ବହୁତ ଭରସା ଅଛି। ସେମାନେ ଦୁର୍ବୃତ୍ତମାନଙ୍କୁ ଧରି ଉଚିତ ଦଣ୍ଡ ବିଧାନ କରନ୍ତୁ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।